Hello everyone, good morning. ତ ପମି ଚ୍ୟାନେଲକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଆଜି ନା ବହୁତ ମାନେ ଦେଖୁ ତ ଟିକେ ବେଶୀ ଖରା ନୁହେଁ ହୁଏ, ଟାଇମ୍ ନୁହେଁ ହୁଏ, ନହେଲେ ବହୁତ ରଟିଆ କରି। ଆଜକାଲ ତ ବହୁତ ଗରମ ହଉଛି। ଆଉ ଗରମ ମାନେ ଏତ୍କି ଖରା ହଉଛେ, ଖରା ଦିନ ବି ଫେଲ୍ ମାରିଯିବା, ଏନ୍ତା ଗୁଲଗୁଲି ହଉଛେ ନା। ସନ୍ଧ୍ୟାକେ ଯଦି ବର୍ଷା ଅଛରା ଏଟା ଦେଲେ ନା ଭଲ ଲାଗୁଛେ, ନହେଲେ ଘର ଭିତରେ ରହିଲେ ଏସି ବିନା ରହି ନାଇଁ ପାରନ୍ତା। କୁଲର, ପଙ୍ଖା ଏଗୁଡ଼ା ସବୁ କିଛି କାମ ନାଇଁ ଦେବା। ଆଜ କୌଶିକ ତ ଜାଣିଛନ୍ ନା, କୁଲର ନା ଆଇସ୍ ଦେଇଥିଲା, ଏତ୍କି ତାକୁ ଗରମ ଲାଗଲା ଯେ। ତ ଗାଇଜ ଦେଖୁ, ମାନେ ଇହାଦେ ଟାଇମ୍ ହେଇଛେ କେତେ, 6:30 ହେଇଛେ। ଆଉ ପୁରା ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଲାଗୁଛେ। ଆଜ ଖରା ହେବା କି ବର୍ଷା ହେବା ଜଣା ପଡବାର୍, କିନ୍ତୁ ଖରା ହେବା ହିଁ ହେବା। ଇୟା ତ 6:30 ହେଇଛେ ନା, ତ ସ୍କୁଲର ଛୁଆମାନେ ବି ବେଶୀ ନାଇଁ ଜି, ମାନେ ସ୍କୁଲ ଆଜି ଏକ୍ଜାମ ନାଇଁନ, ତ ଛୁଆମାନେ ଘରେ ଅଛନ୍। ତ ଗାଇଜ ଦେଖ, ଯେନ୍ ଦିନ ସ୍କୁଲ ଯିସି ନା, ଏଇ ରୋଡଟା ପୁରା ଅଟୋ ଆଉ ବାଇକ୍ ଫାଇକ୍ ର ପୁରା ଲାଗ୍ସି କି ଆଜି ସ୍କୁଲ ଅଛି, ଲେକିନ୍ ଆଜ ତ କିଛି ଆୱାଜ ନାଇଁ ହେବା। ଖାଲି ଛୋଟ ଛୋଟ ଛୁଆ ମାନଙ୍କର ମାନେ ଅଟୋ ଆସିଲା, ଗୁଟେ ନ ଅଟୋ ଆସିଲା, ତ ହେନୁ ଜଣା ପଡିଲା କି ବେଶୀ ନାଇଁନ, ଛୁଆମାନଙ୍କର ଏକ୍ଜାମ ଚାଲିଛି ଆଜ। କେତେ ଛୁଆମାନଙ୍କର ଅଛି ବି, ଆଉ ଆମର ଏଇଠୁ ଛୁଆମାନେ ଯେତିକି ଜଣ ଅଛନ୍ ନା, ତାଙ୍କର ନାଇଁନ। ତ ହୋ ହାଲ୍ଲା ହେଇକରି ଯିସନ୍ ନା ଏକ୍ଜାମ ହେଲେ, ତ ସେନୁ ଜଣା ପଡିଯିସି। ଛୁଆମାନେ ଜାନେନି କେନ୍ତା କଥା ଲାଗି ଲାଗି ଯିସନ୍ ଦୁନିଆ, ଫିର୍ ଆସିଲା ବେଲେ ବି ଦୁନିଆ କଥା ଲାଗିକରି ଆସିବେ। ତ ଗାଇଜ, ଇହାଦେ 6:30 ହେଇଛେ, ମୁଇଁ ବାହାରେ ୱାକ୍ କଲି, ୱାକ୍ କରି ସାରିକି ଯାଉଛେ, ଗାଧି ସାରିଲିନ। ଚାଲନ୍ତୁ ନାସ୍ତା ବନାମା। ଆଜ କାଇଁ ନାସ୍ତା ବନାମି, ଚାଲନ୍ତୁ ଯିମା କିଛି। ମାନେ ନାସ୍ତାର ଟାଇମ୍ ହେ, ଆଉ ସେଥିଲାଗି ମୁଁ ନାସ୍ତା ବନଉଛେ। ଆଜ ବନଉଛେ ପରାଠା, ଆଉ ଇଆଡ଼େ ଦୁଧ ପୁରା ସିଝୁଛି, ପୁରା ଥଣ୍ଡା ହେଇଗଲା, ଥଣ୍ଡା ହେଇକି ରଖିଛେ। ତ ଆଇସ୍ ପରାଠା ବନବା କିଛି ଗୋଟେ ସବଜି। ଆଉ ପ୍ରତ୍ୟେକ ଦିନ ଅଲଗା ଅଲଗା ବନସି, ଆଉ ଗୋଟେ ଦିନ ଖାଇକି ଗୋଟେ ଥର ମାନେ ଗୋଟେ ଜିନିଷ ହିଁ ଖାଇକି ମନ ନାଇଁ ଲାଗେ। ତ ଦେଖ। ତା ବନେଇଦେଲି ଇହାଦେ ଆଉ ରେଡ଼ି ହେଇଗଲି ସାଙ୍ଗେ ସାଙ୍ଗେ ପୂଜା କରିକା, କାହିଁକି ପୂଜାଟା ରହିଯିବାର କଥା ନି, ଫାଷ୍ଟ ପୂଜା କରବାର କଥା। ଲେକିନ୍ କାଁ କରବ, ଛୁଆମାନେ ଏନ୍ତା ଭୁକି ହଉଥିସନ୍ ସକାଲେ ନା, ତାଙ୍କୁ ଦେବାଟା ବହୁତ ଜରୁରୀ। ମତେ ଜଣେ କହିଥିଲେ, ସେମାନେ କିଛି ଜାଣି ନାଇଥିଲେ, ଲେକିନ୍ ମତେ ଜଣେ କହିଥିଲେ କି ତୁମେ ବେଶୀ ପୂଜା ପାଠ କରୁଛ ଆଉ ଛୁଆ ପରିବାର କେ ନାଇଁ ଦେଖବାର୍। ଲେକିନ୍ ଭାବୁ, ନାଇଁ ଦେଖିକିରି କାହାକେ କହିବାଟା ବହୁତ ମାନେ ଗଲତ କଥା ହେ। କେନ୍ ମା କେନ୍ ଛୁଆକେ ନାଇଁ ଦେଖେ? ପରିବାର ବିଷୟରେ ଯେନ୍ ମାନେ ବି ସଜେସନ ଦେସନ୍ ନା, ସେମାନେ ତ ନିହାତି ଗୋଟେ ଅପଦାର୍ଥ ଜଣେ। ସେମାନେ ନିଜର ପରିବାରକେ କେତେ ଦେଖସନ୍? ଯିଏ ବି କହିଲା, ମୁଇଁ ତାଙ୍କୁ କହିଦଉଛେ, ସେ ନିଜର ପରିବାରକେ କେତେ ଦେଖିଛନ୍, ବାସ୍ ସେଟା ହିଁ ମତେ କହିବାର ଅଛି। ତ ନାଇଁ ଜାନିକରି, ନାଇଁ ସୁଝି ବୁଝିକରି କେବେ ବି କହିବାର କଥା ନାଇଁ। ତ ଗାଇଜ, ଇହାଦେ ମୋର ପୂଜା ସରିଗଲା, କୌଶିକକେ ଦେମି ଖାଇକେ ଯେ। ତ ସେ ଯେତେବେଲେ ତା ବାପା ଆଏସନ୍ ନା, ତାଙ୍କର ସାଙ୍ଗେ ସେ ଖାଇସି, ଆଉ ମୁଇଁ ପଛେ ଖାଇସି। ଆଉ ଯେତେବେଲେ ସ୍କୁଲ ଯିସି, ଖାଇବାଟା ତ ମୁସ୍କିଲ ଆଏ, ମାନେ ବେଗ୍ ରେଡ଼ି କରିଦେବା ଆଉ ସିଧା ପଲେଇ ଯିବା। ତାରକେ ନାଇଁ ଖାଇଲେ ବି ଚଲବା। ଟିଫିନ୍ ବକ୍ସ ଯେତେବେଲେ ଟିଫିନ୍ ଛୁଟି ହେବା ନା 11 ବଜେ, ସେତେବେଲେ ହିଁ ସେ ଖାଇବା। ତ ଭାବୁତ ସେ କେତେ ଖାଇବାର ଥି ମାନେ ଇଏ। ଆଉ ଯେନ୍ଦିନ ଘରେ ଥିବା ଖାଲି ଭୋକ ଭୋକ କହୁଥିବା, ଆଉ ଟିକେ ଥି ମାନେ ତାକେ ଭୋକ ଲାଗିଯାଏ, ସ୍କୁଲ ଗଲେ ଭୋକ ନାଇଁ ଲାଗେ। ତ ଗାଇଜ, ଇହାଦେ ଦୁଇ ଜଣ ଆମେ ଖାଇମୁ। ଆଜ ପରାଠା ଦହି ତାକେ ଦେବି, ଆଉ ମୁଇଁ ଖାଇମି ଗୁରସ ଆଉ ରୁଟି।
ନାସ୍ତା କରି ସାରିଲା ପରେ ସାଙ୍ଗେ ସାଙ୍ଗେ ମୁଇଁ ବନେଇଦେଲି ଜହ୍ନି ତରକାରୀ। ଆଉ ଜହ୍ନି ଆଲୁ ଇହାଦେ ବହୁତ ବଢ଼ିଆ ଲାଗୁଛି। ମାନେ ସବୁଥର, ମାନେ ଇହାଦେ ଖାଲି ନାଇଁ, ସବୁ ସିଜନରେ ହିଁ ଭଲ ଲାଗ୍ସି, କିନ୍ତୁ ଜହ୍ନି ବହୁତ ମିଲୁଛେ। ମତେ ଗୋଟେ ଜାଗାରେ ଆକ୍ଚୁଆଲି ଜହ୍ନିଟା 40 ଟଙ୍କା କିଲୋ କହୁଥିଲା, ମତେ 30 ଟଙ୍କା ତେ ମିଲିଗଲା, ତ ମୁଇଁ ନେଇ ଆସିଲି। ତ ଦେଖୁନ୍, ଜହ୍ନି ଗୋଟେ ଆଡ଼େ ବସିଛି ଆଉ ମସଲା ବି ଦିଆ ହଉଛି ଏନେ, ଆଉ ଭାତ ବି ବସିଛି ଗୋଟେ ଆଡ଼େ। ସେଟା ଜଲ୍ଦି କଲେ ଆମର ଏଇ ଚଉଲଟା ନା ଜଲ୍ଦି କରି ହେଇଛି, ସେଥିର୍ଲାଗି ମତେ ଏନେ ଠିଆ ହେଇକା ଯାଇ ପଡୁଛି, କାଁଜେ କି କେତେବେଲେ ଲଖରି ଯିବା ନାଇଁ ତ ପୋଡ଼ିଯିବା, କିଏ ଜାଣିଛି ବା। ତ ସେଥିର୍ ଲାଗି ଆଜକାଲ ଚଉଲ ବି କେତେ ମହରଗ ହେଲାନ ଦେଖୁନ୍, ଆଗେ କେତେ ଶସ୍ତା ଥିଲା ନାଇଁ। ଆଉ ଚାଷୀ ଲୋକମାନେ ବି ତ କେତେ ହିଫାଜତ ଥି ସେମାନେ ରଖୁଛନ୍ ଚାଉଲ, ଆଉ ଆମେ ତାଙ୍କର୍ନୁ ଫେର୍ କିନୁଛୁଁ, ଫିର୍ ସେମାନେ ଆମକୁ ସଜେସନ୍ ଦଉଛନ୍ କି ଚଉଲ ଏନ୍ତା ରଖବ। ମୁଇଁ ଥରେ ଏନ୍ତା ଜଣକୁ ଜଣେ ବହନ ସାଙ୍ଗେ, ଚାଷୀ ବହନ ସାଙ୍ଗେ କଥା ହେଇଥିଲି, ମାନେ ଏନ୍ତା ଭେଟୁ ଭେଟୁ କଥା ହେଇଗଲି। ସେ ମତେ କାଣା କହିଲେ ଜାଣିଛନ୍? କହିଲେ କି ଦେଖ, ଭାତ ତ ପକେଇଦେମା, ଖୁରି ଖୁରି ବି ଡେକ୍ଚି ଡେକ୍ଚି ପକେଇଦେମା, ଲେକିନ୍ ଡେକ୍ଚି ଚାଉଳ ତ ଆମେ ନାଇଁ ପକେଇ ପାରୁନା। ତ ଚାଉଳର କିମତଟା ସେମାନେ ଜାନସନ୍ ଯେନ୍ମାନେ ଚାଷ କରସନ୍। ଠିକ୍ କହିଲେ ଗା ବହେନ, କେବେ ବି ଖରାପ ସେମାନେ ନାଇଁ କହି। ଏକ ଡେକ୍ଚି ଭାତ ତ ଆମେ ଖରାପ ହେଲେ ପକେଇ ଦଉଛୁ, ଲେକିନ୍ ଏକ ଡେକ୍ଚି ଚାଉଳ ଆମେ କେବେ ପକେଇ ପାରମା କାଇଁ କହୁନ୍? ସେ ଚାଉଲକେ କେତେ ଯତନ କରିକିରି ଆମେ ବରଷ ସାରା ରଖିକରି ଖାଉଛୁ। ତ ଗାଇସ୍ ଦେଖୁନ୍, ଜହ୍ନି ଆଲୁ ତରକାରୀ ଇଥି ନା ମୁଇଁ ସାଦା ମସଲା ଦେଇଛେ, ଯେନ୍ତାକି ଜିରା, ଧନିଆ ଆଉ ପୋସ୍ତ ବି ଟିକେ ଦେଇଛେ, ପୋସ୍ତ, ହାଲକା ପୋସ୍ତ, ଏସବୁ ମିକ୍ସ କରିକିରି ବାଟିଛେ। ଟମାଟୋ କେଚପ୍ ମଝିନେ ଦଉଛେ, ଟିକେ ଜହ ତେଲ ହେଇଯାଇଥିଲା, ତ ମୁଇଁ ସେ ମଝିନେ ଦେଇକିରି ଆଲୁ ପକେଇ ଦେଇଛେ, କାହିଁକି ଭାତ ବି ହଉଛେ ଆଉ ଜଲ୍ଦି ବି ସିଝବା ଜଲ୍ଦି, ଏଥି ତ ଜଲ୍ଦି ନାଇଁ ସିଝେ। ଲେକିନ୍ ଭାବିଲି ଦୁଇଟା ଆଲୁର ସବାଲ ଅଛି, ତ ଦୁଇଟା ଆଲୁ ଏତେ ବଡ଼ କୁକର୍ ଫେର୍ ବାହାର କର, ଇଏ କର, ଫେର୍ ମାଜ, ଏଇ ସବୁ ଧନ୍ଦା ଲାଗି ମୁଇଁ ଆକ୍ଚୁଆଲି ଭାତ ଥି ଆଲୁ ପକେଇଦେଲି। ଲେକିନ୍ ବହୁତ କ୍ଲିନ୍ ଥି ପକାଲି, ସଫା କରିକିରି ପକାଲି। ପହଲା କରି ଆଲୁକେ ଭଲସେ ଧୋଇଦେଲି ଥଣ୍ଡା ପାନି ଥି, ଫିର୍ ହାଲକା ଗରମ ପାନି ଥି ଭଲସେ ରଗଡ଼ି ରଗଡ଼ି କରି ଧୋଇ କରି ମୁଇଁ ପକେଇଛେ।
ଆଗ କାଲେ ଏନ୍ତା ହିଁ ଭାତ ଥି ଆଲୁ ପକେଇକରି ସିଝେଇ ହଉଥିଲେ, ଆଉ ବହୁତ ବଡ଼ ବଡ଼ ଭୋଜି ମାନକେ ବି ଦେଖିଛେ ଏନ୍ତା ପକାବାରଟା। ତ ଇହାଦେ ନାଇଁ, ମାନେ ଆଗ କାଲେ, ଇହାଦେ ତ ସବୁ କୁକର ୟୁଜ୍ କରୁଛନ୍।
ସେତେବେଲର କଥା ଅଲଗା ଥିଲା ହୁଏତ, ସେତେବେଲେ ମାନେ କଣ୍ଡିସନ୍, ପରିସ୍ଥିତି ସବୁ ଅଲଗା ଥିଲା। ଆଉ ଇ ଜହ୍ନିର ଛଲା ଥି ବଢ଼ିଆ ପିଠା ବନେଇସି, ସିଝେଇକରି ଛଲାଟାକେ ଚାଉଳ ଥି ବାଟିକିରି ବହୁତ ସୁନ୍ଦର ପିଠା ବନେଇ ପାରେ। ଗାଇଜ୍, ପାଣି ଟିକେ ପକେଇଦେଲି, ଝୁଲଝୁଲିଆ କରିଦେବି। ଝୁଲଝୁଲିଆ ତ କରବାର୍ ନାଇଁ, ଟିକେ ଖାଲି ଆଲୁଟା ସିଝାବାର ଅଛି, ଲଟପଟ କରାହେବା। ତ ଗାଇଜ୍, ଏଇଟା ମୋର ହେଇଗଲା। ଆଗକେ କାଣା କରୁଛି ମୁଇଁ ଆପଣମାନଙ୍କୁ ଦେଖାଉଛେ। ଇହାଦେ ହେଇଗଲା ଖାଇବାର ଟାଇମ୍, ତ ମୁଇଁ ଦେଇ ଦଉଛେ କୌଶିକକି ଖାଇକେ ଯେ ପଖାଲ। ତ ଆଲୁ ଚୋଖା ବନେଇଛେ। ମୋର ଗୋଟେ ଆଇଟମ୍ ଅଛି ଆଲୁ ସିଝା, ମାନେ ତେଲ ଥି ଭାଜି କରିନେ ହେନ୍ତା ଭର୍ତ୍ତା, ଟିକେ ନୁନ୍ ମିର୍ଚା ଦେଇକିରି। ତ ଗାଇଜ୍, ଇହାଦେ ପଖାଲ ଖାଇମି, ଟାଇମ୍ ହେଇଗଲାନ। ତ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ କଥା।
ଯେନ୍ ଦିନୁ ବ୍ରତ ରହିଲୁ, ମାନେ ଉପାସ ବ୍ରତ ମାନେ ରହିଲି କିନି, ପଖାଲ ଯେ ମାନେ ତାର ଦିନ ପଖାଲ ଖାଇଲେ ଏତ୍କି ଶାନ୍ତି ମିଲୁଛେ ନା କାଣା କହିବି। ତ ମୁଇଁ ଏଇଟା ରାହେଡ଼ ଦାଲ ବନେଇ ଦେଇଛେ, ଟିକେ ଘି ଦେଇଛେ, ଘି ଡେଲି ଖାଇସି କହୁସି। ଏଟା ଜହ୍ନି ଆଲୁ ତରକାରୀ ଆଉ ଆଳୁ ଭର୍ତ୍ତା, ଏଟା ହଉଛି ଦହି। ଦହି କମ୍ପଲସରି, ସବୁଦିନ ଆମେ ଦହି ଖାଇସୁଁ। ତ ଇହାଦେ ଥଣ୍ଡା ଦିନ ଆସିଲାନ, ଦହି ଟିକେ କମ୍ କରୁ। ତ ପଖାଲ ଖାଇଲା ବେଲେ ବହୁତ ମଜା ଲାଗଲା, ଏତିକି ଶାନ୍ତି ଲାଗଲା ନା କାଣା କହିବି, ଯେନ୍ତା କି ଗୋଟେ ମନଚାହା ବରଦାନ ମିଲସି ନା, ମନଚାହା ମନବାଞ୍ଛାଟେ ପୂର୍ଣ୍ଣ ହେଇଗଲା। ତ ବହୁତ ପେଟ୍କେ ବି ଶାନ୍ତି ଲାଗଲା, ଆତ୍ମା ଶାନ୍ତି। ତ ବ୍ରତ ରହିଲେ କେନ୍ତା, ନିର୍ଜଳା ବ୍ରତ ରହିବ ନା କେନ୍ତା ଲାଗ୍ସି ନା, ସେ ବ୍ରତ ଯିଏ କରୁଥିବା ସେ ହିଁ ଜାନବେ, ଦୁସରା ଲୋକ କାଏଁ ଜାନବେ। ଆଉ ଆମର୍ ଓଡ଼ିଶାରେ ତ ଖାଲି ପଖାଲ ହିଁ ପଖାଲ। ଆମର୍ ଏନର୍ ପଖାଲର ଯେନ୍ ଆଇଟମ୍ ଅଛେ ନା, ଯିଏ ବି ଖାଇବା, ବାହାରର ଲୋକ୍, ଅଦର କାଷ୍ଟର ଯିଏ ବି ଖାଉନ୍, ତ ସେମାନେ ଖାଲି ପସ୍ତଉଥିବେ, ମାନେ ଭୁଲି ନାଇଁ ପାରନ୍। ଯେବେ ବି ଓଡ଼ିଶା ଆସିବେ ନା, ସବେ କହିବେ କି ନାଇଁ, ପଖାଲ ଭାତ ଦିଅ। ତ ଗାଇଜ୍, ଏନ୍ତା ପଖାଲ ଭାତ ଦୁନିଆର କେହନି ନାଇଁ ମିଲେ ଯେନ୍ତା ଓଡ଼ିଶାନେ ମିଲସି। ଆଉ ଇଟା ହଉଛେ ଦିନ ମାନେ ଦ୍ୱିପହରର ଭିଡ଼ିଓ, ମାନେ ଶୋଇକରି ବାସ୍ ଶୋଇଥିଲୁ, ନକ୍ କଲା ଇଏ ବାହାରେ ଡେଲିଭରି ବୟ। ତ ମୁଇଁ ଉଠିକରି ଦେଖିଲି ଯେ ଗୋଟେ କାଣା ଆସିଛେ, ଦୁଇଟା ଆସିଛେ।
ଦଶହରା ଥି ବି ହେଇଯିବା, ଇଆଡ଼େ ବର୍ଥଡେ ଥି ବି ସେ ପିନ୍ଧି ପାରବା। ଲେକିନ୍ ଛୁଆ ମାନକେ ଖାଲି ପେସେନ୍ସ ହେବାର କଥା। ହେତ୍କିଟା ଡ୍ରେସ୍ ଯଦି ସାମନେ ମଡ଼େଇ ଦବ, ହେତ୍କି ଦିନ ତକ ରଖିବେ କହୁଛ? ସାଙ୍ଗେ ସାଙ୍ଗେ ଇଟା ପିନ୍ଧି ସାରିଲା ପରେ ଆର ନେକ୍ସଟ ୱିକ୍ ସେଟା ବି। ତ ଗାଇଜ୍, ଏଟା ହିଁ ମୋର୍ ଦଶହରାର ପାର୍ସଲ ଆସିଗଲା କୌଶିକ ଲାଗି ମୋର୍। ଏଇଟା ଦେଖ, ଆମ ନାନୀ ଛୁଆ କେନ୍ତା ବେହୋସ ହେଇଛେ, ମାନେ ଆଁଖ୍ ଖୁଲିଛେ। ମାନେ ଛୁଆ ମାନେ କେନୁ କେନୁ ଦେଖିକରି ଏନ୍ତା ଶିଖସନ୍ ଯେ କିଏ ଜାନବ। ତ ଏଛେନ୍ ଛୁଆ ଅଛି ନା, କେତେ ଡ୍ରାମା, କେତେ ଲୀଲା ଖେଲା କରବା, ତାର ଠିକ୍ ନାଇଁ।
ତ ସନ୍ଧ୍ୟା ସମୟରେ ଆମେ ଟିକେ ବୁଲିକାଜେ ଯାଇଥିଲୁ। ଦେଖୁନ୍ ରୋଡ଼ କେତେ ଭିଡ଼ ଭାଡ଼, ଦଶହରା ଲାଗି ସବୁ ଚାଲିଛେ, ପୁରା ଭିଡ଼ ଭାଡ଼ ହେଇଛେ। ତ ଗାଇଜ୍, ଇହାଦେ ଆମେ ଟିକେ ମନ୍ଦିର ଆଡ଼ୁ ବୁଲିକରି ଆସ୍ମୁ, ଫିର୍ ସନ୍ଧ୍ୟାର ଫିର୍ ଖାନା ପିନା ବନା ହେବା, ଡିନର୍। ତ ଆଜି କୌଶିକ କହିଛି କି ଆଲୁର ପରାଠା ବନେଇଦେବ। ତ ଆଲୁର ପରାଠା ସେ ଦହି ସାଙ୍ଗେ ଖାଇଦେବା। ମୁଇଁ ତ ରାତିରେ ଦହି ହିଁ ନାଇଁ ଖାଏ, କାଏଁ ଆମର ଲେଡ଼ିଜ୍ ମାନକେ ନା ଆକ୍ଚୁଆଲି ରାତିରେ ଦହି ନାଇଁ ଖାଇବାର କଥା, କାଏଁଯେ କି ଆପଣମାନେ ଜାନିଛନ୍, ମୁଇଁ କାଣା କହିବି ଆପଣମାନଙ୍କୁ, ଯେନ୍ ମାନେ ବି ନାଇଁ ଜାନି। ଆଉ ଯାହା କେତେ ଲୋକ ମାନେ ଦେଖୁନ୍, ସବୁ କଥା ତ ଜଣା ନାଇଁ ଥାଏ ନା। ତ ରାତିରେ ଆକ୍ଚୁଆଲି ଦହି ଖାଇଲେ ଧନ ହାନି ହେସି, ଆଉ ଏନ୍ତା ସବୁ ମାନବାର୍ କଥା। ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ, 7 ବାଜଲାନ। ଆଉ କୌଶିକ ଲାଗି ମୁଇଁ ବନଉଛେଁ ଆଲୁର ପରଠା। ଆକ୍ଚୁଆଲି ମତେ ବହୁତ ମନ ଥିଲା ଆଲୁର ପରଠା ଖାଇକେ ଯେ, ତ ସେଥିର୍ଲାଗି ମୁଇଁ ବନଉଛେଁ। ଆଉ କୌଶିକକେ ତ ଯେନ୍ଟା ଦେଲେ ବି ଖାଏସି, କିନ୍ତୁ ତାକୁ ଯଦି ଥରେ ଆଲୁ ପରଠା ଦେଇ ଦେଇଛ ନା, ପରାଠା ଦେଇ ଦେଇଛ, ତ ସେ କହେବା ସବୁଦିନ ଆଲୁ ପରାଠା ବନାଅ। ତ ମୁଇଁ ନାଇଟିଟା ପିନ୍ଧିକରି ଇହାଦେ ଘରେ ଅଛେ। ଦିନ ଭୋର ତ ସାଲୱାର ପିନ୍ଧିଥିସି, କାଁଜେ କେତେବେଲେ କେନ୍ଦି ଯାଇକା ଯେ ପଡ଼୍ସି ତାର୍ ଠିକ୍ ନାଇଁ ନି। ତ ଆଲୁର ପରାଠା ବନେଇ ଦଉଛେ। ଆଲୁର ପରଠା ସାଙ୍ଗେ ଦହି ଖାଇବା, ପୁରା ଘିର ପରାଠା ବନଉଛେ। ମତେ ବି ବହୁତ ବଢ଼ିଆ ଲାଗ୍ସି ଘି। ତେଲର ପରାଠା ଯେତ୍କି ଭଲ୍ ନାଇଁ ଲାଗେ ନା, ଘିର ପରାଠା
ବହୁତ ଭଲ ଲାଗ୍ସି। ତ ଗୁଡ୍ ନାଇଟ୍ ଫ୍ରେଣ୍ଡ, ଭିଡ଼ିଓଟା ଏଇନେ ରଖୁଛେଁ। ଲାଇକ୍, କମେଣ୍ଟ, ସେୟାର କରିକେ ନାଇଁ ଭୁଲବେ। ନେକ୍ସଟ ଭିଡ଼ିଓ ନେଇକରି ଫେର୍ ହାଜିର ହେବି। ଅନୁମତି ଦଉ। Bye bye, good night.